କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ମା ବରୁଣାଇ ମନ୍ଦିର ପରିସରରେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏକ ରଥରେ ବିଜେ କରିବା ପରେ ଛେରା ପହଁରା ଆରମ୍ଭ ହୋଇଥିଲା। ରବୀନ୍ଦ୍ରନାଥ କର ଛେରା ପହଁରା କରିଥିଲେ। ବରିଷ୍ଠ ପଣ୍ଡିତଙ୍କ ଦ୍ୱାରା ପୂଜା କାର୍ଯ୍ୟ କରାଯିବା ପରେ ଗ୍ରାମବାସୀଙ୍କ ପକ୍ଷରୁ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରଥଟଣାରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ରଥଟଣା ଆରମ୍ଭ କରିଥିଲେ। ପ୍ରଥା ଅନୁଯାୟୀ ମା ବରୁଣାଇଙ୍କ ପୀଠରୁ ଧର୍ମଦାସପୁର ଗ୍ରାମରେ ଥିବା ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ରଥଟଣା ହୋଇଥିଲା। ଏଥିରେ ମୂଳବସନ୍ତ ପଞ୍ଚାୟତର ବହୁ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ତ ଏଠି ରଥ 10 ବର୍ଷ ହେବ ରଥ ଟଣା ଚାଲିଛି। ବହୁ ପଞ୍ଚାୟତ ତରଫରୁ ଏବଂ ବହୁ ଲୋକ ପଞ୍ଚାୟତ ବାହାରୁ ଆସନ୍ତି। ବହୁତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଏ ରଥ ଟଣା ଆମର ପାଳିତ ହେଉଛି। ମୁଁ
ଆଜି ଏ ଯେଉଁ ରଥଯାତ୍ରା, ଏଇଟା ଦୀର୍ଘ ବହୁତ ବର୍ଷ ହେଲାଣି କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହେଉଛି। ଗ୍ରାମର ସମସ୍ତ ଶ୍ରଦ୍ଧାଳୁ ବୃନ୍ଦ ଏବଂ ପଞ୍ଚାୟତର ବହୁତ ଲୋକ ଏଠି ସହଯୋଗ କରନ୍ତି। ଏହି ପରମ୍ପରା ସବୁଦିନ ଯେମିତି ବଜାୟ ରହିବ, ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ଏବଂ ତାଙ୍କରି ରଥଟଣାରେ ଏ ଗାଁର ଉନ୍ନତି ହେଉଛି ଏବଂ ଯେଉଁ ବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି, ତାଙ୍କୁ ଆମେ ଅନୁଷ୍ଠାନ ତରଫରୁ ଧନ୍ୟବାଦ ଦେଉଛୁ।
ଆମର ଏ ଯେଉଁ ବରୁଣେଇ ପାଖରେ ଯେଉଁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସ୍ଥାପିତ ହୋଇଛନ୍ତି, ଦୀର୍ଘ ଦିନ ହେବ ସ୍ଥାପିତ ହୋଇଛନ୍ତି। ଏଠି ପ୍ରତିବର୍ଷ ଗାଁ ଲୋକ ଏବଂ ସମସ୍ତ ଯୁବକ ବନ୍ଧୁ ସହିତ ସମସ୍ତେ ସହଯୋଗରେ ଆଜି ରଥଯାତ୍ରା ପାଳନ କରାଯାଉଛି। ଗାଁର ସମସ୍ତଙ୍କ ଆଜି ଅରୁଆ ଅନ୍ନ ଖାଇ ଆଜି ଉତ୍ସାହିତ ସହିତ ରଥଯାତ୍ରା ପାଳନ କରୁଛନ୍ତି। ଆଉ ରଥରେ ଠାକୁର ବିଜେ ହୋଇ ମାଉସୀ ମା ମନ୍ଦିରକୁ ଗଲେ। ଆଉ ଏ ଅନୁଷ୍ଠାନ ବହୁତ ଦିନ, ଦୀର୍ଘ ଦିନ ଧରି ହୁଅନ୍ତି। ବାବାଜୀ ଘାଟିଆ ଥିଲା ଜଣେ, ସେ ବନା ବାବାଜୀ ତାଙ୍କୁ କୁହନ୍ତି, ସେ ମୂର୍ତ୍ତିଟି ସ୍ଥାପନ କରିଥିଲେ। ଯାହା ହଉ, ଆମର ସମସ୍ତ ଗ୍ରାମବାସୀ ବୃନ୍ଦ, ମା, ମାଉସୀ, ଭଉଣୀ ଏବଂ ଭାଇମାନେ ସମସ୍ତଙ୍କ ସହଯୋଗରେ ଆଜି ରଥଯାତ୍ରା ଉତ୍ସବ ପାଳନ କରାଯାଉଛି।
ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ଘୋଷଯାତ୍ରା। ଏହି ଘୋଷଯାତ୍ରା ପରିପ୍ରେକ୍ଷୀରେ ମୁଁ ପଞ୍ଚାୟତର ସମସ୍ତଙ୍କୁ ପ୍ରଥମେ ମୋ ତରଫରୁ ମାନେ ଅଭିନନ୍ଦନ ଜ୍ଞାପନ କରୁଛି। ଏଇ ଯେଉଁ ରଥଯାତ୍ରା ଆମର ଏଇ ଗୁଣୁପୁର ମା ବରୁଣେଇଙ୍କ ପୀଠରେ ହୁଏ, ଇଏ ବହୁତ ଦିନ ଧରି ଏ ରଥଯାତ୍ରା ଏଠି ପାଳନ କରାଯାଏ ସୁଚାରୁ ରୂପେ ସମସ୍ତଙ୍କର ସହଯୋଗରେ, ବିଶେଷ କରିକିରି ଆମର ଯୁବ ଅନୁଷ୍ଠାନ ଏବଂ ନାଟ୍ୟ ପରିଷଦ ତଥା ଗାଁର ମୁରବୀ ଏବଂ ସମସ୍ତଙ୍କୁ ନେଇ ଏଠି ସୁଚାରୁ ରୂପେ ରଥଯାତ୍ରା ପାଳନ କରାଯାଏ।